ଦେଶର ବିଭିନ୍ନ ରାଜ୍ୟରେ ଏବେ ବି ଜାରି ରହିଛି ବନ୍ୟା ସମସ୍ୟା। ବିଶେଷ କରି ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜରାଟରେ ପିଛା ଛାଡୁନି ବନ୍ୟା। ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି। ଗଙ୍ଗା ଓ ଯମୁନାରେ ବନ୍ୟା ଆସିବାରୁ ବାରାଣାସୀର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ରାସ୍ତାଘାଟ ସବୁଠି ବନ୍ୟା ଜଳ ବୁଡ଼ି ରହିଛି। ରାଜ୍ୟରେ 18ଟି ଜିଲ୍ଲାର 1100ରୁ ଅଧିକ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଘାଟ ରାସ୍ତାରେ ବନ୍ୟା ଜଳ ଆସି ବାରାଣାସୀ ସହରରୁ ରାମନଗର ପର୍ଯ୍ୟନ୍ତ ସଂଯୋଗ ରାସ୍ତାକୁ ଭାଙ୍ଗି ଦେଇଛି। ରାଜ୍ୟରେ ବନ୍ୟା ସ୍ଥିତି ନେଇ ପ୍ରଶାସନ ସତର୍କ ରହିଛି। ସହରରେ 19ଟି ବନ୍ୟା ସହାୟତା ଶିବିର ସ୍ଥାପନ କରାଯାଇଛି, ଯେଉଁଥିରେ 661 ପରିବାର 3432 ଲୋକଙ୍କୁ ଆଶ୍ରୟ ଦିଆଯାଇଛି। ସେହିପରି ରିଲିଫ ଓ ଉଦ୍ଧାର ପାଇଁ 58ଟି ଡଙ୍ଗା ନିୟୋଜିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆକାଶମାର୍ଗରୁ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। ସେପଟେ ପଶ୍ଚିମବଙ୍ଗର ସିଲିଗୁଡ଼ିରେ ବି ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ରାସ୍ତାଘାଟ ସବୁଠି ଜଳମଗ୍ନ ହୋଇଥିବା ବେଳେ ଲୋକେ ଘରୁ ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଦେଶର ବିଭିନ୍ନ ରାଜ୍ୟରେ ଏବେ ବି ଜାରି ରହିଛି ବନ୍ୟା ସମସ୍ୟା। ବିଶେଷ କରି ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜରାଟରେ ପିଛା ଛାଡୁନି ବନ୍ୟା। ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି। ଗଙ୍ଗା ଓ ଯମୁନାରେ ବନ୍ୟା ଆସିବାରୁ ବାରାଣାସୀର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ରାସ୍ତାଘାଟ ସବୁଠି ବନ୍ୟା ଜଳ ବୁଡ଼ି ରହିଛି। ରାଜ୍ୟରେ 18ଟି ଜିଲ୍ଲାର 1100ରୁ ଅଧିକ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଘାଟ ରାସ୍ତାରେ ବନ୍ୟା ଜଳ ଆସି ବାରାଣାସୀ ସହରରୁ ରାମନଗର ପର୍ଯ୍ୟନ୍ତ ସଂଯୋଗ ରାସ୍ତାକୁ ଭାଙ୍ଗି ଦେଇଛି। ରାଜ୍ୟରେ ବନ୍ୟା ସ୍ଥିତି ନେଇ ପ୍ରଶାସନ ସତର୍କ ରହିଛି। ସହରରେ 19ଟି ବନ୍ୟା ସହାୟତା ଶିବିର ସ୍ଥାପନ କରାଯାଇଛି, ଯେଉଁଥିରେ 661 ପରିବାର 3432 ଲୋକଙ୍କୁ ଆଶ୍ରୟ ଦିଆଯାଇଛି। ସେହିପରି ରିଲିଫ ଓ ଉଦ୍ଧାର ପାଇଁ 58ଟି ଡଙ୍ଗା ନିୟୋଜିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆକାଶମାର୍ଗରୁ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। ସେପଟେ ପଶ୍ଚିମବଙ୍ଗର ସିଲିଗୁଡ଼ିରେ ବି ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ରାସ୍ତାଘାଟ ସବୁଠି ଜଳମଗ୍ନ ହୋଇଥିବା ବେଳେ ଲୋକେ ଘରୁ ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି।